ମୋ ସ୍ୱାମୀ ବହୁତ ଭଲ, ସେ ମତେ ପୁରା ପରୀ ଭଳି।
ଅଲାଜୁକି ପୋଡା ମୁଇଁ, ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି।
I love you.
ପବିତ୍ର ବାହା ହେଇସାରିଲାଣି? ଶଳାଟା ମତେ ଜଣେଇନି ଏଯାଏଁ। ଦଉଛି ରହ ତତେ। ହ୍ୟାଲୋ, ହଁ ପବିତ୍ର, କଣ କରୁଛୁ? ଆବେ ଶଳା, ତୁ ବାହା ହେଇଗଲୁ, ସାଙ୍ଗକୁ ଜଣେଇଲୁନୁ? କେଡ଼େ ବଡ଼ ସ୍ୱାର୍ଥପର ଦେବି। ଆଁ, ଏତେ ସ୍ୱାର୍ଥପର ହେଇଗଲୁ, ତୋ ବାହାଘରକୁ ଆଟଲିଷ୍ଟ ଆମକୁ ଜଣେଇଲୁନୁ, ଲୁଚି ଲୁଚି ବାହା ହେଇଗଲୁ। ଆଁ, ବେଲଜ୍ଜା କୋଉଠିକାର। କଣ ହେଲା, ତୁ ବାହା ହେଇନୁ? ତୁ ତୋ ସ୍ତ୍ରୀ ବା ଏଠି ସୋସିଆଲ ମିଡିଆରେ ଆସିକି କହୁଛି "I love you Pabitra, I love you Pabitra", କାନ୍ଦି କାନ୍ଦି କହୁଛି। ତୁ କଣ ତାକୁ ପରି ଭଳିଆ ରଖିଛୁ? ତୁ ସିଏ ନୁହଁ? ଆଉ ତାହେଲେ ସିଏ କାହାକୁ କହୁଛନ୍ତି? ତୁ ତୋ ନାଁ ପବିତ୍ର ନୁହେଁ କି? ଓହୋ, ତୁ ଆଉ କୋଉ ପବିତ୍ରକୁ ସେ କହୁଛନ୍ତି?
ଅଲାଜୁକି ପୋଡା ମୁଇଁ, ଅଲକ୍ଷଣୀ ସବା ଖାଇ।
ହଇଲୋ, ତୁ ତ ନିଜକୁ ସୁନ୍ଦରୀ କହୁଛୁ, ଆ ମାଙ୍କିଡ଼ି ମୁଇଁ ଲୋ। ତୋ ଘରେ କ'ଣ ଡ୍ରେସ୍ ନାହିଁ ନା ତୋ ବାପା ମା ତୋତେ ପଇସା ଦଉନାହାନ୍ତି ଡ୍ରେସ୍ କିଣିବା ପାଇଁ, ନା ତୋତେ ଡ୍ରେସ୍ କିଣିକି ଆଣିକି ଦଉନାହାନ୍ତି? ଆଁ, ବଜାର ଟୋକି ଖାଲି ବ୍ରା ପିନ୍ଧିକି ଭିଡ଼ିଓ କରୁଛି। ଆଁ, ଶଳା ବେଲଜ୍ଜା। ଏଇଟା କଣ ଖାଲି ବେଲ୍ଟ ମାଡ଼ ଦରକାର। ମୁଁ ବୁଝିପାରୁନି ଏମାନଙ୍କ ବାପା ମା ଏମାନଙ୍କୁ କେମିତି ଘରେ ରଖୁଛନ୍ତି। ଆରେ, ଯଦି ତମ ଝିଅ ଏମିତି ଅବସ୍ଥା ଆସିଲାଣି, ତାକୁ ବେଲ୍ଟ ମାଡ଼ ଦିଅ, ସୁଧୁରି ଯିବ ବେଲ୍ଟ ମାଡ଼ ଖାଇଲେ।
कुछ लड़कियों ने देश को भाई संकट में हल्ला डाला, सलवार निकाल फेंकी और फेंक दिया उसका नाला। अरे फैशन नाम पे नंगी होती जा रही आज की नारी जी। अरे लज्जा ना ही फिक्र रही और शर्म तो फेंक उतारी जी। कुछ बोलो इनको कह देती है सोच तुम्हारी छोटी है, चलो कपड़े छोटे पहनो पर क्या अकल तुम्हारी मोटी।
ଏଠି ଲୋକମାନେ ଖାଲି ଝିଅମାନଙ୍କୁ ହିଁ କଣ ପାଇଁ କୁହନ୍ତି, ଘରର ଇଜ୍ଜତ ଖରାପ କରିବୁନୁ, ଘରର ଇଜ୍ଜତ ଖରାପ କରିବୁନୁ? ପୁଅମାନଙ୍କୁ କଣ ପାଇଁ କହୁନାହାନ୍ତି, କାହା ଇଜ୍ଜତ ସହ ଖେଳିବୁନୁ?
ଭଉଣୀ, ଝିଅମାନେ ହେଉଛନ୍ତି କାଚର କଣ୍ଢେଇ, ତାଙ୍କୁ ସାଇତିକି ରଖାଯାଏ। ଥରେ ଭାଙ୍ଗିଗଲେ ନା ତାକୁ ଗଢ଼ି ହୁଏନି। କିନ୍ତୁ ପୁଅମାନେ ହେଉଛନ୍ତି ମାଟିର କଣ୍ଢେଇ, ଥରେ ଭାଙ୍ଗିଗଲେ ଚାରିଥର ଗଢ଼ି ହବ। ଏବେ ବୁଝିପାରିଲ ତ କାହିଁକି ଝିଅମାନଙ୍କୁ ବାପା ମା ଏମିତି କହିଥାନ୍ତି? ଯଦି ନ ବୁଝିପାରିଲ, ଯେବେ ମା ହବ ସେବେ ବୁଝିପାରିବ। ବାକି ଏବେ ତ କିଛି ଫ୍ୟାସନ୍ ହେଇଯାଇଛି ଇଜ୍ଜତ ବିକିକି ଟଙ୍କା କମେଇବା କିଛି ଝିଅମାନଙ୍କ ପାଇଁ ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି।
କୋଲକାତାର ରେପ୍ ଆଣ୍ଡ ମର୍ଡର ଯୋଉ ଡକ୍ଟରଙ୍କର ହେଇଯାଇଛି, ତାପରେ ଲୋକମାନେ ବା ଡକ୍ଟରମାନେ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି। ଆଣ୍ଡ ସେ କେସ୍ ଏତେ ହାଇଲାଇଟ୍, ଏତେ ହାଇଲାଇଟ୍ ଅଛି ଯେ ସମସ୍ତେ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି। ଆମ ଓଡ଼ିଶାବାସୀଙ୍କର ତ ଏବେ ଏବେ ନିଦ ଭାଙ୍ଗୁଛି କ୍ୟାଣ୍ଡେଲ ଯାତ୍ରା କରିବା ପାଇଁ। କ୍ୟାଣ୍ଡେଲ ଯାତ୍ରାରେ ସେଇମାନେ ସାମିଲ ହେଉଛନ୍ତି ଯୋଉମାନେ ରାତି ପାଇଲେ ଗାଡ଼ି ଉପରେ ବସିକି ଝିଅମାନଙ୍କୁ କମେଣ୍ଟ ପାସ୍ କରନ୍ତି, ମାଲ ବୋଲି କୁହନ୍ତି। ଆଉ ସୋସିଆଲ ମିଡିଆରେ ଷ୍ଟାଟସ୍ ଷ୍ଟୋରି ସେଇମାନେ ପକାଉଛନ୍ତି ଯୋଉମାନେ ଖୁଲମ ଖୋଲା ତାଙ୍କ ଦେହକୁ ଦେଖେଇକି ଭିଡିଓ କରୁଛନ୍ତି। ଆଣ୍ଡ ସେମାନେ ଲେଖୁଛନ୍ତି, ଇଏ କଣ ଛୋଟ ଡ୍ରେସ୍ ତ ପିନ୍ଧି ନଥିଲା, ତାପରେ ବି ୟାର ରେପ୍ ହେଇଗଲା, କଣ ଛୋଟ ଡ୍ରେସ୍ ୟା ପାଇଁ ଦାୟୀ? ମୁଁ କହିବି ହଁ, ୟା ପାଇଁ ଛୋଟ ଡ୍ରେସ୍ ହିଁ ଦାୟୀ। ଆଗରୁ ସେକ୍ସୁଆଲ କଣ୍ଟେଣ୍ଟ ଦେଖିବା ପାଇଁ ଆମକୁ କ୍ରୋମ୍ ୱେବସାଇଟକୁ ଯିବାକୁ ପଡୁଥିଲା, ଏବେ ତ ସୋସିଆଲ ମିଡିଆ ହିଁ ଟ୍ରିପଲ ଏକ୍ସ ସାଇଟ୍ ପାଲଟି ଯାଇଛି। ଗୋଟେ ପିଲାର ମାଇଣ୍ଡ ସେତେବେଳେ ଡାଇଭର୍ଟ ହୁଏ ଯେତେବେଳେ ସେ ସେକ୍ସୁଆଲ କଣ୍ଟେଣ୍ଟ ଦେଖେ। ହୁଏତ ସେ ଝିଅର ରେପ୍ ନ ହେଇପାରେ ଯିଏ ଛୋଟ ଡ୍ରେସ୍ ପିନ୍ଧି ଭିଡିଓ ବନଉଛି, କିନ୍ତୁ ସେ ଝିଅର ଭିଡିଓ ଦେଖି ଜଣଙ୍କର ମାଇଣ୍ଡ ଡାଇଭର୍ଟ ହେଲା, ତାପରେ ତା ସାମ୍ନାରେ ଯିଏ ବି ପଡୁ, 5 ବର୍ଷର ଛୁଆ ହଉ କି 20 ବର୍ଷର ଛୁଆ ହଉ, ସେ ତାକୁ ନୃଶଂସ ଭଳି ରେପ୍ କରେ। ମୁଁ ଗୋଟେ ପୁଅ, ମୁଁ ଜାଣିଛି ପିଲାମାନଙ୍କ ମାଇଣ୍ଡ କେମିତି। ଆଉ ଏଠି କେହି ଗୋଟେ ବି କମେଣ୍ଟ ବକ୍ସ ଆସି ଲେଖି ପାରିବେନି ଯେ ମୋ ମାଇଣ୍ଡ ସେକ୍ସୁଆଲ କଣ୍ଟେଣ୍ଟ ଦେଖିଲା ପରେ ଡାଇଭର୍ଟ ହୁଏନି ବୋଲି। ସମସ୍ତଙ୍କର ହୁଏ, ଏଭ୍ରିବଡି 100% ହୁଏ। କିନ୍ତୁ କେହି ମାନିବାକୁ ନାରାଜ, କେହି ମାନିବେ ବି ନାହିଁ ଏ କଥା। ବଟ୍ ମୁଁ କହୁଛି ମାଇଣ୍ଡ ଡାଇଭର୍ଟ ହୁଏ। ତ ପ୍ରଥମ କଥା ହଉଛି ସେକ୍ସୁଆଲ କଣ୍ଟେଣ୍ଟକୁ ବନ୍ଦ କରାଯାଉ ଆଉ ଆମ ସମ୍ବିଧାନକୁ ଚେଞ୍ଜ କରାଯାଉ। ରେପିଷ୍ଟ ମାନଙ୍କୁ ଏମିତି ମରଣ ଦିଆଯାଉ ଯେମିତି ପ୍ରତିଟି ସେକେଣ୍ଡ ସେମାନେ ସେଇ ଯନ୍ତ୍ରଣା ଅନୁଭବ କରିବେ। ଖାଲି ଫାଶୀରେ ଟଙ୍ଗେଇ ଦେଲେ କିଛି ଲାଭ ହବନି। ଏମିତି କ୍ରାଇମ୍ ବଢି ଚାଲିଥିବ, ରେପ୍ ହେଇ ଚାଲିଥିବ ଆଉ ଆମେ ଚୁପଚାପ ଦେଖି ଚାଲିଥିବା। ତ ସବୁ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ସେକ୍ସୁଆଲ କଣ୍ଟେଣ୍ଟ କରୁଛ, ମୁଁ ତମ ଭିଡିଓକୁ ଖାଲିଟାରେ ନେଇକି ଭିଡିଓ ବନଉନି, ତମମାନଙ୍କୁ ବେଜିତ କରୁଛି, କାହିଁକିନା ମୁଁ ଭାବୁଛି କି ତମେ ସୁଧୁରି ଯିବ, ବଟ୍ ତମର କିଛି ଫରକ ହିଁ ପଡୁନି। ତମ ମାନଙ୍କ ପାଇଁ ନିରୀହ ଝିଅମାନଙ୍କ ଜୀବନ ଚାଲିଯାଉଛି, କେବଳ ତମ ମାନଙ୍କ ପାଇଁ। ବଟ୍ ତମେ ଏଥିରେ ଏଗ୍ରି ବି କରିବନି।
ହଇଓ ବେହେରା ବାବୁ, ଆଉ ତମେ ଯଦି ତମ ଝିଅକୁ ସମ୍ଭାଳି ପାରୁନ, ତାକୁ ନେଇ ଖଣ୍ଡଗିରିରେ ଛାଡ଼ି ଦଉନ, ବଢ଼ିଆ ବେପାର ହବ। ଏଇଟା ସୋସିଆଲ ମିଡିଆ ନା ଟ୍ରିପୁଲ ଏକ୍ସ ସାଇଟ୍? ଆଁ, ଅତି ଗୋଟେ ରଙ୍ଗ ଦେଖଉଛି।
कुछ लड़कियों ने देश को भाई संकट में हल्ला डाला, सलवार निकाल फेंकी और फेंक दिया उसका नाला। अरे फैशन नाम पे नंगी होती जा रही आज की नारी जी। अरे लज्जा ना ही फिक्र रही और शर्म तो फेंक उतारी जी। कुछ बोलो इनको कह देती है सोच तुम्हारी छोटी है, चलो कपड़े छोटे पहनो पर क्या अकल तुम्हारी मोटी है। तुम्हें फेमिनिज्म के नाम पर बस ढोंग रचाना आता है, इन्हें ढंग की बात कहो तो बोले तेरे बाप का क्या।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ଗୋଟେ ମିଛ ପ୍ରତିଶ୍ରୁତି ଦେବେ, ଯୋଉଟା କି ମୁଁ ତୋର ସବୁବେଳେ ରକ୍ଷା କରିବି। କିନ୍ତୁ ମୁଁ ମୋ ସୋସିଆଲ ମିଡିଆର ଭଉଣୀମାନଙ୍କୁ କହିବି କି ତମମାନେ ତମ ପାଖରେ ପେପର ସ୍ପ୍ରେ ଆଉ ଗୋଟେ ଛୋଟ ନାଇଫ୍ ରଖ। ତମ ବ୍ୟାଗ ଭିତରେ ମେକଅପ୍ ପ୍ରଡକ୍ଟ ଜାଗାର ଏଇ ଦୁଇଟି ଜିନିଷ ରଖ, କାହିଁକିନା ଯେତେବେଳେ ତମ ସହ ଘଟଣା ଘଟିବ, ତମ ସହିତ ତମ ଭାଇ ନଥିବ। ଘଟଣା ଘଟିଲା ପରେ ତମ ଭାଇ ତମ ପାଖକୁ ଆସିବ ତ ତମକୁ ରକ୍ଷା କରିବ ଏଇ ପେପର ସ୍ପ୍ରେ ଆଉ ଗୋଟେ ଛୋଟ ନାଇଫ୍। ସେଥିପାଇଁ କହୁଛି, ମୋ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ତମେ ତମ ନିଜ ସୁରକ୍ଷା ନିଜେ କରିବ, କେହି ତମକୁ ଏଠି ରକ୍ଷା କରିପାରିବେ। କେତେ ଟଙ୍କା ଖର୍ଚ୍ଚ କରିଦଉଛ ମେକଅପ୍ ପ୍ରଡକ୍ଟରେ? ଗୋଟେ ପେପର ସ୍ପ୍ରେ କେତେ ଟଙ୍କା ପଡ଼ିବ? ଗୋଟେ ଛୋଟ ନାଇଫ୍ କେତେ ଟଙ୍କା ପଡ଼ିବ? ତମ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଏତିକି ତ ପାଖରେ ରଖିବ ଆଟଲିଷ୍ଟ ବାହାରକୁ ବାହାରିବା ଟାଇମରେ, କାହିଁକିନା ବାହାରେ କିଏ ରାକ୍ଷସ କିଏ ରାମ ତମେ ଚିହ୍ନି ବି ପାରିବ।
ତୁ କି ସେଇ ସନ୍ଧ୍ୟା କି ତାରା, ତତେ ଦେଖି ମନ ଆକାଶ ଝିଲମିଲ ପୁରା।
କଣ ଭାଉଜ, ନିଜ ଔକାତକୁ ପଳେଇ ଆସିଲ ଏତେ ଜଲ୍ଦି? ଏତେ ଭଲ ଭିଡିଓ କରୁଥିଲ, ଶାଢୀ ଫାଢୀ ପିନ୍ଧିକି କଭର ହେଇକି ପୁରା ଭିଡିଓ କରୁଥିଲ, ହଠାତ୍ କଣ ହେଲା? ଭ୍ୟୁଜ ଗଲାନି ବୋଲି ସାଙ୍ଗେ ସାଙ୍ଗେ ଖୋଲିଦେଲ? କଣ ଆଉ କହିବି ତମମାନଙ୍କୁ। ଆଉ ଭାଇନା, କଣ ମ ତମେ ତମ ସ୍ତ୍ରୀ କି ଗୋଟେ ସମ୍ଭାଳି ପାରୁନ, ତମେ ଆଉ କଣ କରିବ? ଆଁ, ଛି।
କି କଥା ଏଗୁଡାକ, ଲଜ୍ଜା।
ଆଚ୍ଛା, ଲିଙ୍ଗରାଜ ମନ୍ଦିରରେ କେଉଁ ପ୍ରଭୁଙ୍କୁ ପୂଜା କରାଯାଏ?
ସୂର୍ଯ୍ୟ।
ଲୋ ଭଉଣୀ, ଲିଙ୍ଗରାଜ ମନ୍ଦିରରେ କେବେଠୁ ସୂର୍ଯ୍ୟ ଦେବତା ପୂଜା ପାଇଲେଣି ମ? ଆଉ କୋଣାର୍କ ମନ୍ଦିରରେ କଣ ଶିବ ପୂଜା ପାଉଛନ୍ତି? ତୁ ନିଜେ ଭିଜିଟ କରିକି ଯାଇ ଦେଖିଥିଲୁ ନା ଇତିହାସ ବହିରେ ପଢିଥିଲୁ? ତ ସାମାନ୍ୟ ଏତିକି ଜେନେରାଲ ନଲେଜ ତୋ ପାଖରେ ନାହିଁ। ଖାଲି ସୁନ୍ଦର ଚେହେରା କରିଦେଲେ ହବନି ଲୋ ମା, ଜ୍ଞାନ ବି ଥିବା ଦରକାର, ଜେନେରାଲ ନଲେଜ। ଜେନେରାଲ ନଲେଜ କଥା ଛାଡ, ତୁ ତ ହଜାର ଥର ସେଠିକି ଯାଇଥିବୁ ରିଲ୍ସ ବନେଇବା ପାଇଁ, ତାପରେ ବି ସେତିକି ଜାଣିନୁ ତୁ। ହଁ, ତୁ ମନ୍ଦିର ଯାଇଥିଲେ ସିନା ଜାଣିବୁ। ତୁ ତ ଖାଲି ବାହାରେ ରିଲ୍ସ ବନେଇ ଦେଇକି ଅଣ୍ଟା ହଲେଇ ଦେଇକି ପଳେଇ ଆସିଲୁ। ତୁ ମନ୍ଦିର ଭିତରକୁ ଯାଇଥିଲେ ସିନା ଜାଣିବୁ ସେଠି କିଏ ପୂଜା ପାଉଛି। ଧନ୍ୟ ତମେ ଗୁଡା, ଖାଲି ବାପା ମାଙ୍କ ନାଁ ଗୁଡାକୁ ପକଉଛ, ଆଉ କିଛି ନୁହଁ।
ହର ହର ଏତେ କାହିଁ ଏତେ ଉତ୍ପାତ ହଉଛ କୁହ? ଏ ନିଜ ବାଟରେ ନିଜେ ରୁହ, ଏ କଲେଜ ପୁଅ।
ଇରେ ନାରଣ, ଏଇ ସ୍କୁଲ ଛୁଆ ଗୁଡା କଣ ହଉଛନ୍ତି କିରେ ଆଜିକାଲି? ହାଁ ହାଁ, ଖାଲି ହାଁ ହାଁ ହଉଛନ୍ତି। ସେ ଝିଅକୁ ଦେଖିନି କେମିତି କାନ୍ଧରେ ହାତ ପକେଇ ସାରିଲେଣି। ଶଳା, ଆମ ବେଳେ ଆମେ ଯଦି କାହାକୁ ଅନେଇ ବି ଦଉଥିଲୁ, ସେ 14 ପୁରୁଷ ଉଦ୍ଧାର କରିଦଉଥିଲା, ତା ବାପା ମାଙ୍କୁ ଡାକି ଆଣୁଥିଲା। ଶଳା, ଏମାନେ କାନ୍ଧର ହାତ ପକେଇ ସାରିଲେଣି ଏବେଠୁ। ଶଳା, କଲେଜ ଗଲେ ସେ ତ ପୁରା କଲେଜ ହୁଲସ୍ଥୁଲ କରିଦେବେ। ଏଇମାନେ ହଉଛନ୍ତି ଆମ ଦେଶର ଭବିଷ୍ୟତ।
इन बच्चों के लिए हम पेड़, पानी और ये जो ग्लेशियर बचा रहे हैं, हैं? मैं तो कहता हूं ग्लेशियर को पिघल जाने दीजिए, ये साले डूब के
ଦୁନିଆର ସବୁଠୁ ଦିଟା ପାୱାରଫୁଲ ମେଡିସିନ, ଗୋଟେ ହଉଛି ପାରାସିଟାମଲ, ଆଉ ଗୋଟେ ହଉଛି
ଭଉଣୀ, ତମ ଚୁମାରେ ଏତେ ଔଷଧୀୟ ଗୁଣ ଅଛି। ଆହା, ଭାରି କଷ୍ଟ ହଉଛି, ଆଉ ସହି ହଉନି। ତମ ଚୁମାରେ କଣ ସବୁ କିଛି ଭଲ ହେଇଯାଉଛି? ମେଡିସିନ ଦରକାର ପଡୁନି? ଆହା, ଭାରି କଷ୍ଟ ହଉଛି। ଦେଲ ଦେଲ, ଗୋଟେ ଚୁମା ଦେଲ, ପାଇଲ୍ସ ହେଇଛି। ଦେଖ, କେତେ ସୁନ୍ଦର ଡ୍ରେସ ପିନ୍ଧିକି ଆସିକି ସେ ତା ଦିଟା ଜିନିଷକୁ ଦେଖଉଛି ଖୋଲିକି, ଦେଖ ମୋ ଫିଗର ବୋଲି। ତମେ ଭାଇ କମେଣ୍ଟ କରୁଛ ଓଢଣୀ ପକେଇକି ଡାନ୍ସ। ଆରେ ଭାଇ, ଓଢଣୀଟା ପକେଇଦେଲେ ତାଙ୍କର ସୌନ୍ଦର୍ଯ୍ୟତା ନଷ୍ଟ ହେଇଯିବ, ଭ୍ୟୁଜ ଯିବନି, ଲାଇକ୍ ଯିବନି, ବୁଝିପାରୁନ? ସେ ପରା ଆମ ଓଡିଶା ଝିଅ, କେତେ ଆଗକୁ ଡେଭଲପମେଣ୍ଟ କଲେଣି। ସେ ତ ଏମିତି କଣ ଡ୍ରେସ ପିନ୍ଧୁଛନ୍ତି? ସେ ଆଗକୁ ବିକିନି ପିନ୍ଧିକି ଆସିକି ଡ୍ୟାନ୍ସ କରିବେ, ତମେ ୱେଟ୍ କର। ତମେ କହୁଛ ଓଢଣୀ ପକେଇକି ଡ୍ୟାନ୍ସ କରିବା ପାଇଁ, ତାଙ୍କ ଇଜ୍ଜତ ଚାଲିଯିବନି? ମାନ ସମ୍ମାନ ଇଜ୍ଜତ ସମସ୍ତଙ୍କର ମାଟିରେ ମିଶିଯିବନି ଯଦି ସେ ଓଢଣୀ ପକେଇକି ଡ୍ୟାନ୍ସ କରିବେ?
ଗର୍ବ ଖାଲି ଏଇ ଜିନିଷର କି ଝିଅ ହେଇକି ବି ମେକଅପ୍ ପ୍ରଡକ୍ଟର ନାଁ ଜାଣିନି।
ମେକଅପ୍ ପ୍ରଡକ୍ଟର ନାଁ ଜାଣିବା କଣ ଆବଶ୍ୟକ? ଏବେ ପରା ଫିଲ୍ଟରର ଜମାନା, ଫିଲ୍ଟର ପକେଇ ଦିଅ, ପୁରା ଗୋରା ଟକ୍ ଟକ୍ ହେଇକି ବାହାରି ପଡ।
ତମେ ଝିଅ ସବୁ ଫିଲ୍ଟର ପାର୍ଟି, ତମେ ଝିଅ ସବୁ ଫିଲ୍ଟର ପାର୍ଟି।
ଅଲାଜୁକ।
ପୋଡା ମୁହିଁ ଅଲକ୍ଷଣୀ ସବା ଖାଇ ମୌନ ମୁହିଁ ପତର ଗୋଟେ ବଉଁଶ ବୁଡେଇ ଟୋକି।
ତତେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ ଲୋ, ତୁ ସେଇ ନା? ତୁ ତ ସେଇ। ଆଉ ସେ ଯୋଉ ଖଣ୍ଡଗିରି ପାଖରେ ଠିଆ ହଉ, ମୁଁ ଦେଖିଛି ତତେ। କଣ ହେଲା, ସେଠି କଷ୍ଟମର ମିଳିଲେନି କି? ହଁ, ଏତେ ସାରା ଠିଆ ହଉଛନ୍ତି, କେମିତି କଷ୍ଟମର ବା ମିଳିବେ? ଏବେ ସେଥିପାଇଁ ସୋସିଆଲ ମିଡିଆ ପଳେଇ ଆସିଛି ନା, ବହୁତ ସହଜ ହବ କଷ୍ଟମର ମିଳିବା ପାଇଁ। ବାକି ନମ୍ବରଟା ଫ୍ଲାକ୍ସ କରିଦେ, ଯେମିତି ସବୁ ଦେଖିକି ତତେ କଣ୍ଟାକ୍ଟ କରିପାରିବେ। ବହୁତ ଜଲ୍ଦି ତତେ କଷ୍ଟମର ମିଳିଯିବେ। ଠିକ ଅଛି। ଶଳା ବଚ୍ଚା ଟୋକି, ପେଟ ଛାତି ଦେଖେଇକି। ଆଉ ସେ ଶାଢୀଟା କଣ ପାଇଁ ପିନ୍ଧିଲୁ? ଏଟା ଖୋଲିକି ଫୋପାଡ଼ି ଦଉନୁ। ଲଜ୍ଜା ନାହିଁ ଶଳା, ତମ ଭଳିଆ ଝିଅ ମାନଙ୍କୁ ଯିଏ ଜନ୍ମ କରିଛି।
मुंह पे फिल्टर, दिल के काले, अपने बाप के सके न साले, वीडियो इनकी।
ବେଟି ବଚାଓ ବେଟି ପଢ଼ାଓ କୋଉ ଶଳାଟା କହିଥିଲା କହିଲ ଏଇଟା? हाँ? बेटी बचाओ, उसके हाथ में आईफोन धराओ, उसके बाद उसको सोशल मीडिया में नंगा नाच करवाओ, ये सही है। ହଇଲୋ ହେ ଛତରଖାଇ ଲୋ, ତୋର କଣ କହିବି ତତେ? ତୁ ଆଉ କେତେ ହେନେ ଆଉ ସୁଧୁରିବୁ? ଆଁ, ଆରେ କଲିକତାରେ ରେପ୍ ହେଲା କେବଳ ତମରି ମାନଙ୍କ ପାଇଁ। କିଛି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ନା ମୋ ବାବା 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 ବାବା। ଆଉ ଯୋଉମାନେ ସପୋର୍ଟ କରୁଛନ୍ତି ତମମାନଙ୍କୁ, ଲାଇକ୍ ଯୋଉମାନେ ଦଉଛନ୍ତି, ସେମାନେ ତ ବଡ଼ ବେହିଆ। ସେମାନେ ବଡ଼ ବେହିଆ ଯୋଉମାନେ ତମକୁ ଲାଇକ୍ କରୁଛନ୍ତି। ଆବେ ଏବେ ତ ସୁଧୁରି ଯା। ବାଳ ଟଙ୍କା ଇନକମ୍ କରିବ ବୋଲି ସେ ଛୋଟ ଡ୍ରେସ୍ ପରେ ତୁ ମତେ ଲାଗିଲାନି ତୁ ଚଢ଼ି ପିନ୍ଧିକି ଆସିକି ଡ୍ୟାନ୍ସ କରିବୁ ଆଉ କିଛି ଦିନ ଗଲେ। ଶଳା ବଜାଟୁ।
सही पकड़े हैं।
रुद्र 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 नाम मेरा सुन रुद्र, चमकेगी बिजली जब बोलेगा सुन रुद्र, आंधी तूफान मेरे साथ चलता, रुद्र का रूप मेरे दिल में चलता। रुद्र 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 नाम मेरा सुन रुद्र, धरती कांपे आसमान गूंजे जब मैं पुकारूं मेरा नाम सुन रुद्र, हर शत्रु का मैं अंत कर दूं,